ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଯୁବ ବିଜେଡି ରେମୁଣା ବ୍ଲକର ସାଧାରଣ ସମ୍ପାଦକ ରାକେଶ କୁମାର ବାରିକ। ନିଜ ଜନ୍ମଦିନ ଆସିଲେ ଲୋକମାନେ ସାଧାରଣତଃ କେକ୍ କାଟି ସାଙ୍ଗମାନଙ୍କୁ ପାର୍ଟି ଦିଅନ୍ତି। ଏଥିପାଇଁ ସେମାନଙ୍କୁ ହୋଟେଲ କିମ୍ବା କ୍ଲବ ଆଦି ଆଗୁଆ ବୁକିଂ କରିବାକୁ ପଡ଼ିଥାଏ। କିନ୍ତୁ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରାଯାଇପାରେ, ତାହା ପ୍ରମାଣ କରି ଦେଖାଇ ଦେଇଛନ୍ତି ଯୁବ ବିଜେଡି ରେମୁଣା ବ୍ଲକର ସାଧାରଣ ସମ୍ପାଦକ ରାକେଶ କୁମାର ବାରିକ। ଜନ୍ମଦିନ ଅବସରରେ ବାଲେଶ୍ୱର ରେଳ ଷ୍ଟେସନ ସାମ୍ନାରେ ରହୁଥିବା ଅସହାୟ ଗରିବ ଲୋକ ଏବଂ ରିକ୍ସା ଚାଳକଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ବଣ୍ଟନ କାର୍ଯ୍ୟକ୍ରମରେ ଶ୍ରୀ ରାକେଶଙ୍କ ସହ ତାଙ୍କ ବନ୍ଧୁମାନେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ମୋ ଜନ୍ମଦିନ ଉପଲକ୍ଷେ ଆଜି ଷ୍ଟେସନକୁ ଆସିକି ଆମ ଗରିବ ଅସହାୟ ଲୋକମାନଙ୍କୁ ମାନେ ଶୁଖିଲା ଖାଦ୍ୟ ବଣ୍ଟନ କଲି। ସମସ୍ତେ ତ ନିଜ ଜନ୍ମଦିନ ସାଙ୍ଗମାନଙ୍କ ସବୁ ମାନେ ଖୁସି ମଉଜରେ ବନାନ୍ତି, କିନ୍ତୁ ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିକି ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲି।
ମୁଁ ପ୍ରମୋଦ ମହାପାତ୍ର, ରାକେଶର ବଡ଼ ଭାଇ। ମୁଁ ରାକେଶ ହେଉଛି ମୋ ସାନ ଭାଇ। ତା ଜନ୍ମଦିନ ଆମେ ତ ସମସ୍ତେ ଜନ୍ମଦିନ କଲେ ଯାହା ବି ହେଲେ ଆମେ ସାଙ୍ଗସାଥି ଭିତରେ ମୌଜ ମସ୍ତି କରେ, କିନ୍ତୁ ସିଏ ଗୋଟେ ବହୁତ ଏତେ ଭଲ ପିଲା, ଯାହା ବି ହଉ ଷ୍ଟେସନରେ ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି ସମସ୍ତଙ୍କୁ ଖାଇବା ଶୁଖିଲା ଖାଦ୍ୟ ବଣ୍ଟନ କରିଛି। ଏଇଟା ବହୁତ ବଡ଼ ଖୁସି କଥା। ଆମେ ସବୁ ତାକୁ ସହଯୋଗ କରିଛୁ, ସେଇଟା ହେଉଛି ବଡ଼ ଜିନିଷ। ସମସ୍ତେ ଖୁସିରେ ଆମେ ଏଇ କାମ ପାଇଁ, ତାର ଏଇ ଯେଉଁ କାମ ପାଇଁ ଆମେ ବହୁତ ଖୁସି। ମେସେଜଟା ଗଲା ଯେ ଦେଖନ୍ତୁ, ଆମେ ଧରିନିଅନ୍ତୁ ପାର୍ଟି କଲେ ଆମେ ଯାଇକି ଏକା ଏକା କରୁଛେ, ଏଇଟା ହେଉଛି ବଡ଼ ଜିନିଷ। ହେଉଛି ସିଏ ସେଇ ପାର୍ଟିଟା ଆମ ସହିତ କଲା ଅଲଗା ଜିନିଷ, ବଟ୍ ଆମ ସହିତ ଛାଡ଼ିକି ସେ ଯେଉଁ ଗରିବ ଦୁଃଖୀ ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି ତାଙ୍କ ସହିତ ସେଇଟା ମେଣ୍ଟେନ୍ କଲା, ସେଇଟା ହେଉଛି ବଡ଼ ଜିନିଷ। ଆଜି ସେଇ ଜିନିଷଟା କଲା, ଆମେ ସେଥିପାଇଁ ଖୁସି। ଆଉ ରାକେଶକୁ ସେଥିପାଇଁ ବି ଆମେ ଚାହୁଁଛେ ଯେ ତାର ଆସନ୍ତା ବର୍ଷ ଯେଉଁ ଜନ୍ମଦିନ ଚାଲିଛି ସେଇଟା ହେଉଛି ବହୁତ ଖୁସିରେ ଚାଲୁ, ସେଇଟା ହେଉଛି ବଡ଼ ଜିନିଷ। ଭଗବାନ ତାକୁ ଆହୁରି ମାନେ କୋଟି ପରିମାଣ ଦିଅନ୍ତି, ସେଇଟା ହେଉଛି ବଡ଼ ଜିନିଷ। ଆଉ ସିଏ ଆହୁରି ମାନେ ଭଲ ଆହୁରି ଅଗ୍ରଗତି କରୁ, ସେଇଟା ହେଉଛି ବଡ଼ ଜିନିଷ।